Hi friends, I have an information for you. ଯଦି ଆମ ସିରିଏଲ୍ ଟେଲିକାଷ୍ଟ ଟାଇମ୍ରେ ଆପଣ ଟିଭି ସାମ୍ନାରେ ନାହାନ୍ତି, ତଥାପି ଆପଣ ଆମକୁ ଦେଖିପାରିବେ ତରଙ୍ଗ ପ୍ଲସ୍। ଏବେ ହିଁ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ଆମ ସବୁ ସିରିଏଲ୍ର ଲାଇଭ୍ ଷ୍ଟ୍ରିମିଂ ଏନ୍ଜୟ କରନ୍ତୁ। Just ₹1 per day.
Good morning.
କ'ଣ ଏଟା କେଜାଣି ମାଳିଆଟାରେ ଟଙ୍ଗ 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 ହଉଛି। ଠାକୁରେ ଦୟା କଲେ ବୋଲି ଏ ରଞ୍ଜନ ମହାଶୟର ନିଦ ଭାଙ୍ଗିଲା ନାହିଁ। ନା ନା, କିନ୍ତୁ ଆଉ କାହା ନିଦ ଭାଙ୍ଗିବା ପୂର୍ବରୁ ମୋତେ ଏଠୁ ଖସିଯିବାର ଅଛି। ହେଲେ ଏ ଘଣ୍ଟାର ଆଲାରାମ ଯୋଉ, ଓହୋ କି ଶବ୍ଦ! ଓହୋ, କ'ଣ ଯେ ମୁଁ କହିବି? ଓହୋ, ମୋର ଏ ମହାମୂର୍ଖ ସ୍ୱାମୀର ପୃଥିବୀକୁ ଥରେଇ ଦେଲା ଭଳିଆ ଘୁଙ୍ଗୁଡ଼ି ବିନା ମୋର ଶୋଇବାର ଅଭ୍ୟାସ ହୋଇଯାଇଥିଲା। ହେଲେ ଏ ବେତାଳ ଆସିକି ପୁଣି ମୋ ବେକରେ ଝୁଲିଲାଣି। ତା ଛଡ଼ା ମୋର ଏଇ ଯୋଉ ପତି ପରମେଶ୍ୱର ଏମିତି ଗୋଟେ ଦିନରେ ଆସିକି ପହଞ୍ଚିଗଲା ଯେ ଯୋଉ ଦିନ ମୁଁ ଆ ନାଁରେ ମିଛ କହିକି ସଙ୍ଗୀତା ଉପରେ ଆଖି ପକେଇବାକୁ ଯାଇଥାନ୍ତି। ହେଲେ ନା, ଏ ଲୋକଟା ସାରା ଜୀବନ ମୋ ଜୀବନରେ ଖାଲି ଅଶାନ୍ତି ହିଁ ଅଶାନ୍ତି ସୃଷ୍ଟି କରୁଛି। ଛି! ଏ ମହାମୂର୍ଖ ସ୍ୱାମୀ ଉଠିଲେ ମୋତେ ଦୁନିଆ ପ୍ରଶ୍ନ ପଚାରିବ। ବୀଣାପାଣି ମହାରାଣୀ, ତମେ କୁଆଡ଼େ ଯାଇଥିଲ? ବୀଣାପାଣି ମହାରାଣୀ, ତମେ ମୋ ପାଖକୁ ଯାଇଛ ବୋଲି ମିଛ କଥା କାହିଁକି କହିଲ? ବୀଣାପାଣି ମହାରାଣୀ, ସଙ୍ଗୀତା କୁଆଡ଼େ ଗଲା? ତମେ କ'ଣ କରୁଥିଲ? ଓହୋ, ଖାଲି ପ୍ରଶ୍ନ ପ୍ରଶ୍ନ ପ୍ରଶ୍ନ, ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ପଚାରି ଏ ଲୋକଟା ମୋ ମୁଣ୍ଡ ଖରାପ କରିଦେବ। ଇଚ୍ଛା ତ ହଉଛି ଏଇଠି ଏବେ ତା ତଣ୍ଟିଟାକୁ ଚିପିକି ଜୀବନରୁ ଶେଷ କରିଦିଅନ୍ତି। ଆଉ ସିଏ ଥିବ ନା ମତେ ପ୍ରଶ୍ନ ପଚାରିବ। କଣ୍ଟ୍ରୋଲ ବୀଣା, କଣ୍ଟ୍ରୋଲ, ନିଜକୁ ଟିକେ କଣ୍ଟ୍ରୋଲ କର, ମୁଣ୍ଡକୁ ଟିକେ ଥଣ୍ଡା କରେ, ପରିସ୍ଥିତିକି ଟିକେ ସମ୍ଭାଳ ବୀଣା, ଟିକେ ସମ୍ଭାଳ। ତୁ ଏ ମହାମୂର୍ଖ କଥା କେତେବେଳେ ବି ବୁଝିପାରିବୁ, ହେଲେ ଏବେ ତତେ ମତେ ଏବେ ସମସ୍ତଙ୍କ ନଜରରୁ ଖସିଯାଇ ସେ ଆଡ୍ଡାରେ ପହଞ୍ଚିବାକୁ ପଡ଼ିବ। ଆଉ ଆଡ୍ଡାରେ ଯାଇକି ଆଗ ମୋ ପୁଅ ଭୈରବକୁ ଦେଖା କରିବାକୁ ପଡ଼ିବ। ମୋତେ ତ ଲାଗୁଛି ଭୈରବର ଲୋକମାନେ ସେ ସାବିତ୍ରୀ ଯୋଉଠି ବି ଥିବ ତା ଚୁଟିକି ଟାଣି ଓଟାରି ଆଡ୍ଡା ଭିତରକୁ ନେଇ ଆସିଥିବେ। ନା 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 ନା, ମୋ ମନ ତ ଏବେ ବିକଳ ହେଇଗଲାଣି। ସେ ସାବିତ୍ରୀ କେମିତି ଆମ ପାଦ ଧରିକି ବିକଳ ହେଇକି କାନ୍ଦିବ। ସେ ଦୃଶ୍ୟ ଦେଖିବା ପାଇଁ ମୋ ମନ ଖାଲି ଡହଳ ବିକଳ ହେଲାଣି। ମୁଁ ଚାଲିଲି ମିଷ୍ଟର ମହାମୂର୍ଖ।
ଆରେ ଭାଇ, ଆପଣ ଗୁଡ୍ ମର୍ଣ୍ଣିଂ। ଆପଣ କେମିତି ଅଛନ୍ତି?
ମୁଁ ଠିକ୍ ଅଛି ଯେ, ହେଲେ ବଡ଼ ପ୍ରଶ୍ନ ହେଲା ତମେମାନେ କେମିତି ଅଛ?
ଆମେ ଠିକ୍ ଠାକ୍ ଅଛୁ।
ହୁଁ, ଠିକ୍ ଠାକ୍ ଅଛ? ନିଜକୁ ଟିକେ ଦେଖିଲ କେମିତି ଅଛ? ତମେ ଦିହେଁ ଏଭଳିଆ ଭୟଙ୍କର ଜଙ୍ଗଲରେ ପଡ଼ିଛ, ଏଠି ତମେମାନେ କ'ଣ କରୁଛ? ମୁଁ ଭାବୁଥିଲି କାଲି ରାତିରେ ତମେମାନେ ଅଟୋରେ କୁଆଡ଼େ ଯିବା କଥା ବୋଧେ ଚାଲି ଯାଇଥିବ।
ଆକ୍ଚୁଆଲି କଥା କ'ଣ କି, ସେ ଅଟୋବାଲା ଆମକୁ ଏକୁଟିଆ ଛାଡ଼ି ଦେଇକି ପଳେଇଗଲା। ଆଉ ତାପରେ
ହେ ଭଗବାନ, ଆମ ଅଟୋ! ଜୟ, ଜୟ, ଯାଅନି! ଜୟ, ରହିଯାଅ! ଜୟ, ଯାଅନି! ଅଟୋ ରୁହ!
ତାପରେ ଆମେ ସେଇଠି ପଡ଼ି ରହିଲୁ। ଆମ ଗାଁର କିଛି ଗୁଣ୍ଡାମାନେ ଆମକୁ ଆକ୍ରମଣ କଲେ। ଆଉ ତାପରେ ଆମେ
ହୁଁ, ଗୁଣ୍ଡାମାନେ ତମକୁ ଦେଖି ଗୋଡ଼େଇଲେ ଆଉ ତମେମାନେ ଏଠି ଆସି ଲୁଚିଗଲ ନାଇଁ? ଏଇଆ ତ? ତମ ଘର ଲୋକ ଗୁଣ୍ଡା ପଠେଇ ତମ ଘରୁ ଫେରେଇ ନେବା ପାଇଁ ଚାହୁଁଛନ୍ତି ତ? ଆରେ ଭାଇ, ମୋତେ ମିଛ କହିବା ଦରକାର ନାହିଁ। କାଲି ରାତିରେ ମୁଁ ତମ ଦୁହିଁଙ୍କୁ ଦେଖିଲା ପରେ ସବୁ କିଛି ବୁଝି ଯାଇଥିଲି। ଆମ ଟାଇମ୍ରେ ଆମେ ବି ବହୁତ ଏମିତି ରଙ୍ଗ ଦେଖେଇ ସାରିଛୁ।
ଆଜ୍ଞା, ରଙ୍ଗ? କି ରଙ୍ଗ?
ଭାଇ, ଭାଉଜ, ଇଆଡ଼େ ଆସ, ଆସିଲ ଆସିଲ।
କ'ଣ ହେଲା?
ଆରେ ଏଠିକି ଆସ ମୋ, ଠିକ ତମ ଭଳିଆ ଏମାନେ ବି ଘରୁ ପଳେଇ ଯାଇ ବାହା ହେଇଛନ୍ତି।
କ'ଣ ହେଲା?
କ'ଣ ହେଲା?
କ'ଣ ହେଲା? ଆଲୋ, ହେଲା କ'ଣ? ତୁ ମତେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛୁ। ମୁଁ ପୁରା ସେଇଥିପାଇଁ ତତେ ଭଲ ପାଏ ଏତେ। ମୋ ସୁନା ଭଉଣୀ ସଙ୍ଗୀ, ସଙ୍ଗୀ, ତୁ ମୋ ଆଖିରେ ଏବେ ବି ଗୋଟାଏ କୁନି ଛୁଆ, ଏକଦମ ନିରୀହ ଆଉ ବୋକି। ତୁ ତୋ ନିଜ ଆଖିରେ ମୋ କାଣ୍ଡ କାରଖାନା ସବୁ ଦେଖିଛୁ, ଆଉ ଏବେ ଯେତେବେଳେ ତୋ ସାଙ୍ଗରେ ମୁଁ ମୋ ପ୍ଲାନ୍ ବିଷୟରେ କଥା ହଉଛି, ତୁ ଆଶ୍ଚର୍ଯ୍ୟ ହେଇଯାଉଛୁ। ୱାହ ୱାଓ! ଆମେ ସେ ପ୍ଲାନ୍ ସବୁ କରିଛୁ। ତୋ ସର୍ବତରେ ନିଶା ଦେଇକି ତୋ ଦେହ ଖରାପ କରେଇଲୁ, ଯେମିତିକି ତୁ ହସ୍ପିଟାଲ ଯିବୁ। ଆଉ ତୁ ହସ୍ପିଟାଲକୁ ଗଲୁ, ଆମେ ତୋତେ ସେଇଠୁ କିଡନାପ କରିନେଲୁ। ଆଉ ତୋ କିଡନାପର ସବୁତକ ଦୋଷ ସାବିତ୍ରୀ ମୁଣ୍ଡରେ ବୋଳିଦେଲୁ। ଆଉ ଆମେ ସେ ସବୁ ପ୍ଲାନ୍ ଗୋଟିଏ କାରଣ ପାଇଁ କରିଛୁ। ସେ କାରଣଟା କ'ଣ ଜାଣିଛୁ? ତତେ ସେ ଘରୁ ବାହାରକୁ ଆଣିବା ପାଇଁ। କାହିଁକି ନା ତୁ ତୋ ମୁହଁ ଖୋଲି ଦେବାକୁ ଆରମ୍ଭ କରିଥିଲୁ, ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଥିଲୁ ଯେ ତୁ ହିଁ ମା ହବାକୁ ଯାଉଛୁ। କିନ୍ତୁ ଆମେ ସେଇଟା ତତେ କରେଇ ଦେଲୁନି। ସେସବୁ କଥା ଛାଡ଼, ତୋର ଗୋଟାଏ କଥା ମୋତେ ବହୁତ କଷ୍ଟ ଦେଇଥିଲା ସଙ୍ଗୀତା। ତୁ ସେ ସାବିତ୍ରୀ କଥାରେ ପଡ଼ିକି ଆମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଚେଷ୍ଟା କରୁଥିଲୁ, ଆମ ବିରୁଦ୍ଧରେ ବିଦ୍ରୋହ କରିବାକୁ ଚେଷ୍ଟା କରୁଥିଲୁ। ତା ଭଳିଆ ଆମ ଉପରେ ଗରମ ଦେଖେଇବା ବି ଆରମ୍ଭ କରିଦେଇଥିଲୁ ସଙ୍ଗୀତା। ସେଇଥିପାଇଁ, କେବଳ ସେଇଥିପାଇଁ ଆମକୁ ନିଆଁ ଲିଭେଇବାକୁ ପଡ଼ିଲା, ମାନେ ତୋ ଗରମକୁ ଭାଙ୍ଗିବାକୁ ପଡ଼ିଲା। ସରି, ସରି ମୋ ସାନ ଭଉଣୀ, ସରି। ଧରି ନିଆଯାଉ ତୁ ତ ପାଟି ବନ୍ଦ ରଖିଥାନ୍ତୁ, କ'ଣ ହେଇଥାନ୍ତା କ'ଣ? ଆଲୋ, ତୋ ଦେହଟା ପରା ଚିଲେଇ ଚିଲେଇ ସମସ୍ତଙ୍କୁ ସତଟା କ'ଣ କହିବା ଆରମ୍ଭ କରିଦେଇଥିଲା। ତୁ ଗୋଟାଏ ଗର୍ଭବତୀ ଜଳହସ୍ତି ଭଳିଆ ଦେଖାଯିବା ଆରମ୍ଭ କରିଦେଇଥିଲୁ। ଆଇମା ଆଉ ମାମୁଁ ତତେ ଦେଖିନେଲେ। ମୋ ଭଉଣୀ, ବାଧ୍ୟ ହେଇକି ସେଇଥିପାଇଁ ଆମକୁ ତତେ ଉଠେଇ ଆଣିବାକୁ ପଡ଼ିଲା। ଆଲୋ, କାନ୍ଦ କାନ୍ଦ କାନ୍ଦ, ମୋ ସୁନା ଭଉଣୀଟା ବା, କାନ୍ଦିନି କାନ୍ଦିନି। ଆଲୋ, ଏମିତିକା ହେଲ୍ଥ ପ୍ୟାକେଜ ପାଇବା ପାଇଁ ଯେକୌଣସି ଗର୍ଭବତୀ ସ୍ତ୍ରୀ ଲୋକ ପୁରା ମୁଣ୍ଡ ବାଡ଼େଇ ବାଡ଼େଇ ମରିଯିବ। ତତେ ଏଠି କେହି ଡିଷ୍ଟର୍ବ କରିବେନି। ତତେ ଆମେ ପୁରା ପ୍ରାଇଭେଟଲି ରଖିବୁ ଛୁଆ ଜନ୍ମ ହେଲା ପର୍ଯ୍ୟନ୍ତ। ତା ଛଡ଼ା ଏଠି ମାଳତୀ କି ସେ ସାବିତ୍ରୀ ନାହାନ୍ତି ଯେ ଯିଏ ତତେ ସାନ୍ତ୍ୱନା ଦେ, ସରି ସରି, ତତେ ଡିଷ୍ଟର୍ବ କରିବେ। କେହି ବି ନାହାନ୍ତି। ଏବେ ସୁନା ଭଉଣୀ, ତୋର ରେଷ୍ଟ ନେବାର ସମୟ ହେଇଗଲା। ତାପରେ ସ୍ୱୟଂ ଭଗବାନ ତୋ କଥା ବୁଝିବେ, କାହିଁକିନା ଶେଷରେ ତୋତେ ସେଇଠିକି ହିଁ ତ ଯିବାକୁ ପଡ଼ିବ ନା, ତାଙ୍କରି ପାଖକୁ।
ବୁଝିଗଲି, ତୁ ମୋଠୁ ମୋ ପିଲାକୁ ଛଡ଼େଇ ନେଲା ପରେ ମତେ ଜୀବନରୁ ମାରିଦେବା ପାଇଁ ପ୍ଲାନ୍ କରିଛୁ ତ? ତୋ ନିଜ ଭଉଣୀକୁ, ଯିଏ ତୋ ସାଙ୍ଗରେ ଖେଳି ବୁଲି ବଡ଼ ହେଇଥିଲା, ଯିଏ ଏତେ ବର୍ଷ ଧରି ତୋ ହାତରେ ରାକ୍ଷୀ ବାନ୍ଧି ଆସୁଥିଲା, ତୁ ମତେ କେବେଠୁ ଏତେ ଘୃଣା କରିବା ଆରମ୍ଭ କଲୁଣୁ ଭାଇ?
ଯେବେଠୁ ତୁ ମୋର ସବୁ ଚାହିଁବା ରାସ୍ତାରେ ପ୍ରତିବନ୍ଧକ ହେଇକି ଛିଡ଼ା ହେଲୁ, ଧନ ସମ୍ପତ୍ତି ଟଙ୍କା ସେ ସାବିତ୍ରୀକୁ ଧ୍ୱଂସ କରିବାରୁ ମୋତେ ବଞ୍ଚିତ କଲୁ, ସେଇଦିନଠାରୁ ତୁ ମୋର କେବଳ ଶତ୍ରୁ, ଆଉ କିଛି ବି ନୁହଁ, କିଛି ବି ନୁହଁ।
ତା ବୋଲି ତୁ ମୋ ଭଳି ଗୋଟେ ନିରୀହ ଭଉଣୀ ରକ୍ତରେ ହୋଲି ଖେଳିବୁ? ଛି ଛି ଭାଇ, ତୁ ଏତେ ତଳକୁ ଖସି ଯାଇଛୁ।
ଏଇ, ଏଠି କନ୍ଦାକଟା କରିକି ମୋ ମୁଣ୍ଡ ଖରାପ କରନି। କହିଲା କଣ ନା, ରାକ୍ଷୀ ବାନ୍ଧୁଥିଲି, ତୋ ସାଙ୍ଗରେ ଖେଳି ବୁଲିକି ବଡ଼ ହେଲି, ତୁ ଏତେ ତଳକୁ ଖସିଗଲୁ, ମତେ ମାରିଦେଲୁ। ଏତେ ମେଲୋଡ୍ରାମା କ'ଣ କରୁଛୁ ମୋ ଆଗରେ? କ'ଣ ପାଇଁ କରୁଛୁ? Shit! ଏଠି ଗୋଟେ ଏତେ ସୁନ୍ଦର ଥ୍ରିଲର ସିନ୍ ଚାଲିଛି, ତାକୁ ତୁ କନ୍ଦାକଟା କରିକି ପୁରା ଇମୋସନାଲ ଡ୍ରାମା କରିସାରିଲୁଣି। ମୋ ମୁଣ୍ଡ ଖରାପ କରୁଛୁ।
ହେଲେ ଭାଇ।
ଚୁପ୍! ବହୁତ ଗପୁଛୁ ତୁ।